ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଏକ ଫ୍ରେଶ୍ ଏବଂ ନ୍ୟୁ ଫୁଡ଼୍ ଏପିସୋଡ଼। ତ ଆଜି ହେଉଛି ଇଦ୍। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଇଦ୍ ମୁବାରକ। ତ ଇଦ୍ରେ ଯଦି କିଛି ମସାଲାଦାର ନ ହୁଏ ତ ମଜା ଆସିବ ନାହିଁ। ତ ଆଜି ମୁଁ ଆକ୍ଚୁଆଲି ବାହାରକୁ ଯାଇନି ଖାଇବା ପାଇଁ, କି ପାଇଁ ଖରା ବହୁତ ହେଉଛି ବାହାରେ ହେଲା, 42 degree, 43 degree ଅଛି ଝାରସୁଗୁଡ଼ାରେ। ତ ସେଥିପାଇଁ ଖାଇବା ମୁଁ ଗୋଟେ ଜାଗାରୁ ଅର୍ଡ଼ର କରିଛି ଆଉ ଗୋଟେ ପାଖରୁ ମୁଁ ପାର୍ସଲ ନେଇକି ଆସିଛି ଖାଇବା ହେଲା। ତ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବେନି, ଖାଇବା। ଆଉ ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି ଖାଇବାଟା କେମିତି ଲାଗନ୍ତୁ। ତ ଚାଲନ୍ତୁ ଯିବା ସିଧା ଖାଇବା ପାଇଁ ହେଲା।
ଏ ଗୋଟେ ତାଙ୍କର ସାଲାଡ଼ଟା ଦେଇଛନ୍ତି, ତାକୁ ରାଇତା, ତାପରେ ଇଏ ଲେମନ୍ ଦେଇଛନ୍ତି, ଆଉ ଏଇଟା କରିଟା ମାନେ ଯେଉଁ ଗ୍ରେଭିଟା ଆମର ଗ୍ରେଭିଟା, ତା ସହିତ ଆମର ଦେଇଛନ୍ତି ଏଇଟା ବିରିୟାନୀଟା। ହୋଟେଲ ରୟାଲ ଇଣ୍ଡିଆ ହେଲା, ଅଲ୍ ଟାଇମ୍ ସ୍ପେଶାଲ ଦମ୍ ବିରିୟାନୀ। ଏଟା ତାଙ୍କ ବିରିୟାନୀଟା। ତ ଏଟା ଖୋଲିକି ଦେଖିବା ପରେ ଏଟାକୁ ସାଇଡ଼୍ ହେଉଛି। ମୁଁ ଇଏ ହେଉଛି ଗ୍ରୀନ୍ ଚିଲି। ତ ମୁଁ ଗ୍ରୀନ୍ ଚିଲି ଅର୍ଡ଼ର କରିଛି। କବାବ କ'ଣ ଦେଇଛି ଦେଖିବା। ତ ଭିତରେ ଅଛି କବାବ, ଚାରି ପାଞ୍ଚଟା କବାବ ଅଛି ବୋଧେ। ଆଉ ତା ସହିତ ଦେଇଛନ୍ତି ଇଏ ବି ସାଲାଡ଼ ଦେଇଛନ୍ତି, ଆଉ ଦେଇଛନ୍ତି। ତ ଇଏ ହେଲା ଆମ ବିରିୟାନୀ, ଦ ରୟାଲ ହୋଟେଲ ରୟାଲ ଇଣ୍ଡିଆ। ଇଏ ହେଉଛି ହୋଟେଲ ରୟାଲ ଇଣ୍ଡିଆ ଏବଂ ବିରିୟାନୀଟା ପାର୍ସଲ ନେଇକି ଆସିଛି। ଆଉ ଇଏ ହେଉଛି ଆମର ମଲାଇ, ଚିକେନ୍ ମଲାଇ କବାବ। ଖୋଲିକି ଦେଖିବା ଭିତରକୁ। ତ ଚାଲନ୍ତୁ ଆମେ ଟ୍ରାଏ କରିବା। ଗ୍ରେଭିଟା ଇଏ ହେଉଛି ସାଲାଡ଼। ଇଏ ହେଲା ତାପରେ ଆମର ରାଇତା। ଇଏ ହେଉଛି ଆମର ମେନ୍ ଜିନିଷଟା ବିରିୟାନୀ। ସ୍ମେଲଟା ଅଲଗା ପ୍ରକାର ଆସୁଛି ବିରିୟାନୀ। ଟିକେ କବାବ ଟ୍ରାଏ କରିବା, କେମିତି ଲାଗୁଛି କବାବଟା। ପୁଣି ଲେମ୍ବୁ, ତାପରେ ପିଆଜ। ବହୁତ ବଢ଼ିଆ, ଏଇଟା ମଜା ଆସିଲା, ବହୁତ ବଢ଼ିଆ କବାବଟା, ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ ଟିକେ ମିଠା ମିଠା ଲାଗୁଛି, ଚଟଣିଟା ଟିକେ ରାଗ ଲାଗୁଛି, ବଢ଼ିଆ ହେଇଛି। ଗ୍ରୀନ୍ ଚଟଣି ଦେଇଛନ୍ତି। ଆପଣ ବିରିୟାନୀ ଟିକେ ଟ୍ରାଏ କରିବା। ଚିକେନ୍ ହେଇଗଲା, ଚିକେନ୍ କଣ ଦେଇଛନ୍ତି? ଲେଗ୍ ପିସ୍ ଦେଇଛନ୍ତି। ଲେଗ୍ ପିସ୍ ଦୁଇଟା, ଦୁଇଟା ଚିକେନ୍ ପିସ୍ ରହୁଛି ବିରିୟାନୀ, ଗୋଟେ ଅଣ୍ଡା ରହୁଛି ହେଲା। ସେମାନଙ୍କୁ ଲାଷ୍ଟ ଆପଣଙ୍କୁ କହିବି ଖାଇସାରି। ଆପଣ ଏବେ ଖାଇବା ଏନ୍ଜୟ କରୁଛୁ। ଖାଇସାରିଲା ପରେ ଆପଣଙ୍କୁ ଟେଷ୍ଟ, ପ୍ରାଇସ୍, ଅର୍ଡ଼ର କରିତେ କେମିତି, ମୁଁ ସବୁ କହିଗଲା। ଓକେ, ବଢ଼ିଆ ହେଇଛି। ଟିକେ ଏଇଟା ହେଲା ଆମର ଚିକେନ୍, ତା ସହିତ ରାଇତା ବି ଭଲ ହେଇଛି। ଆଉ ତା ଯେଉଁ ଗ୍ରେଭିଟା ଦେଇଛନ୍ତି ଗୋଟେ, ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଖାଇବାଟା ଏକ ହେଇଛି, ଟେଷ୍ଟ ବହୁତ ଭଲ। ଖାସ କରିକି ଆମର ଯେଉଁ ଏଇଟା ଗ୍ରୀନ୍ ଚଟଣି ସହିତ ପିଆଜ ଆଉ ଟିକେ କ'ଣ ଦେବା, ପିଆଜ ଲେମ୍ବୁ, ଓହ, ବହୁତ ବଢ଼ିଆ। ମଷ୍ଟ ଟ୍ରାଏ ମଲାଇ କବାବ, ଗ୍ରୀନ୍ ଚିଲି, ମଷ୍ଟ ଟ୍ରାଏ, ବହୁତ ବଢ଼ିଆ। ମୁଁ ଗୋଟେ କ'ଣ ଦେଉଛି ଆପଣ। ତ ମୁଁ ଏସବୁକୁ ଫିନିଶ୍ କରୁଛି। ଫିନିଶ୍ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଓକେ।
ତ ଫାଇନାଲି ମୋ ଖାଇବା ପିଇବା ସବୁ ସରିଗଲା। ଆପଣ ଦେଖିଥିଲେ ମୁଁ ଅର୍ଡ଼ର କରିଥିଲି ଚିକେନ୍ ଆମର ମୁଗଲାଇ କବାବ, ଚିକେନ୍ ମଲାଇ, ସରି, ମୁଗଲାଇ ନୁହଁ, ଚିକେନ୍ ମଲାଇ କବାବ। ଆଉ ମୁଁ ପାର୍ସଲ ଆଣିଥିଲି ଆମର ଯେଉଁ ହୋଟେଲ ରୟାଲ ଇଣ୍ଡିଆରୁ, ମୁଁ ଆଣିଥିଲି କ'ଣ ନା ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ହେଲା। ତ କବାବ ଆମର ପ୍ରାଇସ୍ ଥିଲା କବାବର, ମୁଁ କହିଦେଉଛି ଆପଣଙ୍କୁ, ଚିକେନ୍ ମଲାଇ କବାବର ପ୍ରାଇସ୍ ଥିଲା ଡିସକାଉଣ୍ଟ ଫିସକାଉଣ୍ଟ ହେଇକି ଆପଣ ସ୍କ୍ରିନ୍ ଦେଖୁଥିବେ, 138 point something ଅଛି ହେଲା। ହୋଟେଲ ରୟାଲ ଇଣ୍ଡିଆର ତାର ହାଇଦ୍ରାବାଦୀ ଚିକେନ୍ ଦମ ବିରିୟାନୀ, ତାର ପ୍ରାଇସ୍ ହେଉଛି 220, ଆଉ ପାର୍ସଲ ପାଇଁ ଏକ୍ସଟ୍ରା 10 ଟଙ୍କା ନେଇଥିଲେ ହେଲା, 230। ଓକେ, ଖାଇବା ତ ଆପଣ ଯେମିତି ଦେଖିଲେ, ଚିକେନ୍ ବିରିୟାନୀରେ ଦୁଇଟା, ମାନେ ଗୋଟେ ଲେଗ୍ ପିସ୍ ଥିଲା ବଡ଼ ବାଲା, ଆଉ ଗୋଟେ ବଡ଼ ପିସ୍ ଥିଲା, ଦୁଇ ପିସ୍, ଆଉ ଗୋଟେ ଅଣ୍ଡା ଦେଉଥିଲେ। ଆଉ ତା ତ ଓଭରଅଲ୍ ବହୁତ ବଢ଼ିଆ ଲାଗୁଥିଲା ତାଙ୍କ ଖାଇବାଟା। ଅର୍ଡ଼ର କରିଥିଲି ଯେଉଁ କବାବଟା, ସେଇ ବି ବହୁତ ଭଲ ଲାଗୁଥିଲା। ତ ମୁଁ ନିହାତି ରେକମେଣ୍ଡ କରିବି, ଝାରସୁଗୁଡ଼ା ଯିଏ ବି ଅଛନ୍ତି କବାବଟା ଟ୍ରାଏ କରନ୍ତୁ, ମଲାଇ କବାବ। ଆଉ ଯିଏ ବି ଆସିବେ, କେବେ ବି ଯଦି ଆସିବେ, ତ ଗ୍ରୀନ୍ ଯାଇକି ନିହାତି ସେଟା ଟ୍ରାଏ କରିପାରିବେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ଯଦି ଭଲ ନ ଲାଗିବ ତ ଡିସଲାଇକ୍ ବଟନଟା ଦୁଇଥର ଦବେଇ ଦେବେ ହେଲା। ତ ସେୟାର କରିବାକୁ କେବେ ଭୁଲିବେନି, କମେଣ୍ଟରେ ନିହାତି ଜଣାଇବେ ଯେ ଭିଡ଼ିଓଟା କେମିତି ଲାଗିଲା। ଆଜି ପାଇଁ ଏତିକି, ମୁଁ ରହିଲି। ନେକ୍ସଟକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ ହେଲା। ତ ଟିଲ୍ ଦେନ୍ ଖାକେ ଦେଖ।